Subscribe the channel and press the bell icon for all notifications.
ମହାମାୟୀ ଅଗ୍ନିସମ୍ଭୂତା ହିଙ୍ଗୁଳାଇ ନମୋ ନମଃ। କ୍ଷେତ୍ରବାସୀ ମହାମାୟୀ ପାଦେ ମୋର ହିଙ୍ଗୁଳା ମା ତୋ ପାଦେ ପଶୁ ଶରଣ, ତୋ ପାଦେ ପଶୁ ଶରଣ। ମାଲୋ ମା ହିଙ୍ଗୁଳା ମା, ତୋ ପାଦେ ପଶୁ ଶରଣ। ମାଲୋ ମା ହିଙ୍ଗୁଳା ମା, ତୋ ପାଦେ ପଶୁ ଶରଣ। ଅଭୟଦାୟିନୀ ବିଦ୍ୟା ପ୍ରଦାୟିନୀ, ଅଭୟଦାୟିନୀ ବିଦ୍ୟା ପ୍ରଦାୟିନୀ, ଦୟାଶ୍ରୀ ଚରଣେ କରୁଛୁ ଦଇନି, ତୋ ପାଦେ ପଶେ ଶରଣ ମାଲୋ, ତୋ ପାଦେ ପଶେ ଶରଣ। ମାଲୋ ମା ହିଙ୍ଗୁଳା ମା, ତୋ ପାଦେ ପଶେ ଶରଣ ମାଲୋ, ତୋ ପାଦେ ପଶେ ଶରଣ। ସ୍ଥାନ ତାଳେଚେର ଗୋପାଳ ପ୍ରସାଦ ପାଉଅଛୁ ପୂଜା ବାରେ ମାଲୋ, ପାଉଅଛୁ ପୂଜା ବାରେ। ଦ୍ୱିତୀୟରେ ପୂଜା ପାଉଅଛୁ ମାଲୋ ଜାମ୍ବୁନାଳୀର ଗ୍ରାମରେ ମାଲୋ, ଜାମ୍ବୁନାଳୀର ଗ୍ରାମରେ। ଅଗ୍ନି ସ୍ୱରୂପିଣୀ ବିପଦ ଭଞ୍ଜନୀ, ଅଗ୍ନି ସ୍ୱରୂପିଣୀ ବିପଦ ଭଞ୍ଜନୀ, ସରସ୍ୱତୀ ଚରଣେ କରୁଛୁ ଦଇନି, ତୋ ପାଦେ ପଶୁ ଶରଣ ମାଲୋ, ତୋ ପାଦେ ପଶୁ ଶରଣ। ମାଲୋ ମା ହିଙ୍ଗୁଳା ମା, ତୋ ପାଦେ ପଶେ ଶରଣ ମାଲୋ, ତୋ ପାଦେ ପଶେ ଶରଣ। ଏତିକିରେ ନେଲୁ ବିଦାୟ ହେ, ଆହେ ସୁଜ୍ଞାନୀ କର ଆମ ଦର୍ଶନ ଘେର। ପ୍ରସାଦ କ୍ଷମା କ୍ଷମିବ ହେ, ଆହେ ସୁଜ୍ଞାନୀ। ଆଲୋ ବଉଳ,
ସେଇ ଆଜି ବଡ଼ କିଛି ମନେ ନାହିଁ ଲୋ।
ଆଜି ମଥୁରା ହାଟ। ସତ୍ୟତା କହୁଛ ବଡ଼।
ଆଲୋ ସେଇ।
ଆଜି ପରା ବଉଳେର ମଥୁରା ହାଟ, ବଉଳେର ମଥୁରା ହାଟ। ହାଟକୁ ଯିବାର ପାଇଲ ନ କାରଣ, ଏଇଠାରୁ ନାବକେଳି କରିବା ଲୋ ବଳ।
ହ୍ୟାଲୋ ସାର୍।
ଶୁଣ ହେ ସୁଜନ ଜନ ନବକେ, ସୁଜନ ନବକେ ନିରସ, ରାଧାକୃଷ୍ଣ ଲୀଳା ଏତ, ରାଧାକୃଷ୍ଣ ଲୀଳା ଏତ କରିବୁ ପ୍ରକାଶ। ମନ ହେ ସୁଜନ ଜନ ନବକେ, ସୁଜନ ନବକେ ନିରସ, ରାଧାକୃଷ୍ଣ ଲୀଳା ଏତ, ରାଧାକୃଷ୍ଣ ଲୀଳା ଏତ କରିବୁ ପ୍ରକାଶ। ମାଘ ମାସ ଶୁକ୍ଳ ପକ୍ଷ ସେ ଗୁରୁ ବାଉଳେ ସେ ଗୁରୁ ବାରରେ, ସର୍ବଗୋପୀ ନିଦ୍ରା ଦେବୀ, ସର୍ବଗୋପୀ ନିଦ୍ରା ଦେବୀ କେଦିନ ପିଣ୍ଡ ଶୌଚ ସାରିଣ ନିତ୍ୟକ ବାଉଳେ ନିତ୍ୟକ ସାରି, ଦଧି ମନ୍ଥନ କରନ୍ତି, ଦଧି ମନ୍ଥନ କରନ୍ତି କୁଆର ନଗରୀ। ପ୍ରଭାତ ଉଠିଣ ଗୋପୀ, ପ୍ରଭାତ ଉଠିଣ ଗୋପୀ ଜଳରେ ସ୍ନାନ କରି ଆସନ୍ତି ଲୋ, କରି ଆସନ୍ତି। ପୁଷ୍ପ ତୋଳିଲ ଫେରି ଯାଆନ୍ତି ବହୁଳେଲ।
ସଳ ନାବକେଳି ସମାପନ କରିବା।
ହଲୋ ବଉଳ।
ଦେଖିଲ ଦେଖିଲ, ଯମୁନା ଆଉ ଜାଣି ଗଡୁଛି। ଏଣେ କହିବାର ତ ପିଲାର ଦେଖା ଶୁଣା ନାହିଁ। ଆଲୋ ବଉଳ,
ବଉଳ,
ଘାଟିଆ ପୁଅକୁ ଡାକିବା। ଅନାଲୋ ନା ସଖୀ ବଢ଼େ ଯମୁନା ଅନାଲୋ ନା। ସଖୀ ବଡ଼େ ଯମୁନା ଅନାଲୋ ନା। କେଉଁ ପରି ଆମେ ପାର ଯେ ହୋଇବା, କେଉଁ ପରି ଆମେ ପାର ଯେ ହୋଇବା, ବୁଦ୍ଧି ସୁଧି ସବୁ ହେଉଛି କଣା ଅନାଲୋ ନା। ସଖୀ ବଢ଼େ ଯମୁନା ଅନାଲୋ ନା। ଆଲୋ ବଉଳ, ସଳ ସଳ ଦେଖି ଡାକିଲ।
ଏ ବଉଳ, ସେ ମୋ ଡାକରେ ଆସିବନି, ତମ ଡାକରେ ଆସିବ ଲୋ ବଉଳ।
କହିଲ।
ନାଇଁ ଲୋ, ଇଏ ଡାକିଲେ ଆସିବେ ନିହାତି।
ଆଉ ଘାଟ କୂଳକୁ ଗୋପ ତରୁଣୀ, ଆରେ କୈବର୍ତ୍ତମଣି, ଆଉ ସାଙ୍ଗେ ଆସିଛନ୍ତି ରାଧିକା ରାଣୀ।
ଦେଖିଆ ତମେ।
ଶୁଣ ନାଉରି, ଡାକୁ ଗୋପ ନାରୀ, ନାମ ମାହିଆର ପରବ। ଶୁଣ ନାଉରି, ଡାକୁ ଗୋପ ନାରୀ, ନାମ ବାହିଆର ପରବ। ପାର କରିଦେଲେ ମଥୁରାକୁ ଯିବୁ, ବିକିବୁ ଗୋରସ କ୍ଷୀର ଗୋ। ଶାଶୁ ନଣନ୍ଦିଆ ଘରଟିଆ ପର, ଖାଇବୁ ଗଞ୍ଜଣା ପାର ଗୋ। ଉଛୁର ହଇଲେ ସେ କଂସ ଜନ କରିବେ ମତେ କଟକ। ନାଉରି ନାଉରି ନାଉରି, ଡାକୁଛୁ ଗୋପର ନାରୀ ଗୋ। ଆଣ ଆଣରେ ନାବିକ ନାମ, ଆଣ ଆଣେ ଆଣ ଆଣରେ ନାବିକ। ବାପା ପୁରୁଣା ତୁ ଅଛୁ, ବାପା ପୁରୁଣା ତୁ ଅଛୁ, ଆଣ ଆଣ ଆଣରେ ନାବିକ। ଆଲେ ବଉଳ, ଘାଟ ପିଲାକୁ ନିଶ୍ଚୟ ଡାକିଛନ୍ତି ମାନେ କର୍ଣ୍ଣପାତ ଆସିବ। ଚାଲୁ ଚାଲୁ ଟିକେ ଆମେ ବିଶ୍ରାମ ନେବା।
ବାବାଜୀ ଗୁଣରେ ମୁଗ୍ଧ ହୋଇ ଜାମୁନାଳୀରୁ 30 ଟଙ୍କା ଦେଇଛନ୍ତି। ଜୟ କଳା। ଗୋପୀ ନିଜେ ମାୟାଧର ଯମୁନା ବଢ଼ାଇ ଆଜି ହୋଇବି ବିବର। ମୋର ଆଜ୍ଞା ମାନି ଆଜି ବଢ଼ିବୁ ଯମୁନା ହେଇ ପରା ଦିଶିଲେଣି।
ଗୋପ ବ୍ରଜ ଦୟା ରଖିଥିବ ହରି, ହେ ବ୍ରହ୍ମ ପୁରୁଷ, ଆଜି କହଇ ଦଦରା ନାମେ କରିବ ଆଶିଷ। ଏତେ କହି ଅନ୍ତର ହେଲେ ନାରାୟଣ। ଯମୁନା ବଢ଼ାଇ ଆଜି ହୋଇବି ଧୀବର। ହେ କୃଷ୍ଣ କରୁଣା ସିନ୍ଧୁ ଦୀନବନ୍ଧୁ ଜଗତପତେ, ଗୋପୀଶ ଗୋପିକାକାନ୍ତ ପ୍ରଭୁ ରାଧାକାନ୍ତ ନମସ୍ତୁତେ। ହେ ଶୂନ୍ୟରେ ଆସର, ଶୂନ୍ୟେ ବିହାର, ହେ ନିରାକାର। ଶୂନ୍ୟରେ ଆସର, ଏ ବିହାର, ହେ ନିରାକାର। ନାହିଁ ରୂପ ରେଖ ନାମଟି ଅଲେଖ, ନାହିଁ ରୂପ ରେଖ ନାମଟି ଅଲେଖ,
ମୋର ଦଦରା ନାକେ। ମୋର ଦଦରା ନାକେ ଭାସି ଗଲା ରେ, ଦେଖ ଭାସି ଗଲା ରେ, ନାଇଁ ଫେରି। ଏ ମୋର ଧୁଲିଆ କାହିଁ ଗଲୁ ରେ, ଏ ଦେଖ କାହିଁ ଗଲୁ ରେ, ଏ ନାଇଁ ଫେରି। ଏ ଦୟା ସାଗର ହେ, କରୁଣା କର, କରୁଣା କର। ଦୟା ସାଗର ହେ, କରୁଣା କର, କରୁଣା କର। ଦୟା ସାଗର ହେ, କରୁଣା କର, କରୁଣା କର। ମୁକ୍ତି ପଥ ଦେଖାଇବ, ଅନ୍ଧାରେ ଆଲୋକ ଦେବ। ମୁକ୍ତି ପଥ ଦେଖାଇବ, ଅନ୍ଧାରେ ଆଲୋକ ଯେ ଦେବ। ଭବ ସଂସାରରୁ କରିବ ପାର, କରୁଣା କର। ଏ ଦୟା ସାଗର ହେ ଗୁରୁ, କରୁଣା କର, କରୁଣା। ଆରେ ବାବୁ, ସେ ଜଗତର ନାଥ ଜଗନ୍ନାଥଙ୍କ ନାମ ନେଇ ଅଧା ଦିନ ବିତିଗଲାଣି। ଆଉ ଅଧା ଦିନ କେମିତି ବିତିବ ଟିକେ କହିବା। ଏ ବିତି ତ ଗଲାଣି ଅଧାରୁ ଅଧିକ ଦିନ ହେ, ଜଗବନ୍ଧୁ ଜଗମୋହନ। ଏ ବିତି ତ ଗଲାଣି ଅଧାରୁ ଅଧିକ ଦିନ ହେ, ଜଗବନ୍ଧୁ ଜଗମୋହନ। ବିତି ତ ଗଲାଣି ଅଧାରୁ ଅଧିକ ଦିନ ହେ, ଜଗବନ୍ଧୁ ଜଗମୋହନ। ଆଜି ଦିନ ବିତି ଯାଉ, ଆଜି ଦିନ ବିତି ଯାଉ, ଆଜି ଦିନ ବିତି ଯାଉ। ଓ ଆଜି ଦିନ ବିତି ଯାଉ, ଗାଇ ତ ଭଜନ ହେ, ଆହେ ପ୍ରଭୁ ଜଗମୋହନ। ଆଜି ଦିନ ବିତି ଯାଉ, ଗାଇ ତ ଭଜନ ହେ, ଆହେ ପ୍ରଭୁ ଜଗମୋହନ। ନା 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 ରେ ଯମୁନା, ନା ନା ନା, ଯାଉ ସାଧେ ନା।
ହାର କୈବର୍ତ୍ତ ହେଲା ରେ, ଏ ବାହାର ଘାଟିଆ ବାଲା, ଏ ଅତି ଯତନରେ ସଜାଡ଼ି ରଖିଛି, ଧରି ମୋ କାତ ଆହୁଲାରେ ବାହାର ଘାଟିଆ ବାଲା। ବାହାର ଧୀବର ହେଲା ରେ, ବାହାର କୈବର୍ତ୍ତ ହେଲା। ଏତୁ ଅନନ୍ତରେ ଶୁଣ ଟିକେ ହେଲା। କନ୍ଧେ ଜାଲ ନେଇ କରି ନେଇ ଘାଟ କିଳା। ଏ ଅତି ସରାଗରେ ଯାଇ ଯମୁନା ମିଳିଲା। ଅତି ସରାଗରେ ଯାଇ ଯମୁନା ମିଳିଲା। ଯମୁନାକୁ ଭକ୍ତି ମତେ ଦଣ୍ଡବତ କଲା। ବାହାର କୈବର୍ତ୍ତ ହେଲା ରେ, ବାହାର ଘାଟିଆ ବାଲା। ଆରେ ବାହାର କୈବର୍ତ୍ତ ପିଲା ରେ, ଏ ବାହାର ଘାଟିଆ ପିଲା। ଆରେ ବାବୁ, ପରମ ବ୍ରହ୍ମକୁ ଡାକିଦେଲେ, ଏ ଦଦରା ଡଙ୍ଗାକୁ ଯମୁନାରେ ଅଗ୍ରସର କରିଦେଲେ। ଦେଖିଲୁ ଦେଖିଲୁ, ଏ ଦଦରା ଡଙ୍ଗା ଟିକେ ଟିକେ ମୋର ଅଧେ କଣା, ଅଧେ ଭଲ, ଅଧେ ଭଙ୍ଗା ଅଛି। ଏ ଦଦରା ଡଙ୍ଗାକୁ ଟିକେ କହିବା ନା, ନହେଲେ ସେ ମତେ ସାହା ବନାବ। ଆରେ ଅଦିନ କାଳେ ମୀନ ଧରିବାରେ ସାହା କେତେ ହେଉଥିଲୁ ଏ ଡଙ୍ଗାରେ, ଏ ମୋର ଡଙ୍ଗାରେ, ଏ ମୋର ଡଙ୍ଗାରେ କେନ୍ତା ଭୁଲି ତୁଇ ଗଲୁ। ଏ ଅଦିନ କାଳେ ମୀନ ଧରିଗଲେ। ଅଦିନ କାଳେ ମୀନ ଧରିଗଲେ, ଧରିଗଲେ, ଧରିଗଲେ। ସାହା କେତେ ହେଉଥିଲୁ। ଏ ଡଙ୍ଗାରେ, ଏ ଡଙ୍ଗାରେ, ଏ ଡଙ୍ଗାରେ କେନ୍ତା ଭୁଲି। ଆଷାଢ଼ ପାନି ବଢ଼େଉ ଜାନି ଦେଖି ନାଇଁ ପାରି ଜାନୁ, ଏ ଦଦରା ନାବେ ପାନି ଗଲୁଛେ କେତେ କେତେ ବେଲୁ। ଆଷାଢ଼ ପାନି ବଢ଼େଉ ଜାନି ଦେଖି ନାଇଁ ପାରୁ ଜାନୁ, ଏ ଦଦରା ନାବେ ପାନି ଗଲୁଛେ କେତେ କେତେ ବେଲୁ। ତୋର ଭରସାରେ ନାବ ଆଣିଥିଲି, ଏ କାଏଁ ହେଲା ଯେ ଠକି ଦେଲୁ। ଏ ଡଙ୍ଗାରେ, ଏ ଡଙ୍ଗାରେ, ଏ ଡଙ୍ଗାରେ ଭୁଲି ଗଲୁ। ଏ ମୋର ଡଙ୍ଗାରେ କେନ୍ତା ବଦଳି ଗଲୁ। ଆରେ ବାବୁ, ଦଦରା ନାଁକୁ ସିନା କହିଦେଲେ, ଦେଖିଲୁ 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 ଯମୁନା ପାଣି କେମିତି ବଢୁଛି। ଏ ଦଦରା ନାଁକୁ ନ କହିଲେ ମାକୁ ଟିକେ ଡାକିବାକୁ ପଡିବ, ମା ବାସେଳିକି ଡାକିବା। ଆରେ ମା ସିନା ଜାଣେ ପୁତ୍ରର ବେଦନା, ବାପ କି ବୁଝିବ ସେ ହୁଏ। ଏକା ମା କୂଳେ ଆଶ୍ରୟ ରଖିଲେ ଏ ବିପତ୍ତି ନ ଆସେ ପ୍ରଭୁ।
ଏ ଜୁହାର ମା ବାସଲି, କରୁଛେ ମୁଇଁ ଅଲି ମା ତୋର ପାଦର ତଲେ। ଦୟା ବଲେ ନାବ ବାହେସି ମା ମୁଇଁ ଯମୁନା କୂଲେ। ଜୁହାର ମା ବାସଲି, କରୁଛେ ମୁଇଁ ଅଲି ମା ତୋର ପାଦର ତଲେ। ଦୟା ବଲେ ନାବ ବାହେସି ମା ମୁଇଁ ଯମୁନା କୂଲେ। ଏ ଚୈତ୍ର ବୈଶାଖ ଜ୍ୟେଷ୍ଠ ଆଷାଢ଼ ହେଲା ତ ଭୁବ ଦଶରା, ଆଉ ପୁଷ୍ପନି ସରି ଆଇଲା ଫଗୁଣ ଚୈତ୍ର ମାସ ତୋର ଯାତରା। ଏ ମା ବାସଲି, ଏ ମା ଗୁରୁ ବଲି ଦେବୀ ମୋ ଚୈତ୍ରେ ପରା, ଉପରେ ଯମୁନା ସାରା। ଏ ମା ଗୁରୁ ବଲି ଦେବୀ ମୋ ଚୈତ୍ରେ ପରା, କୁଲପି ଯିବା ଉପରେ ଯମୁନା ସାରା, ଗା ଯମୁନା ସାରା ଗା। ଜୁହାର ମା ବାସଲି, କରୁଛେ ମୁଇଁ ଅଲି ମାତର ପାଦର ତଲେ। ଦୟା ବଲେ ନାବ ବାହେସି ମୁଇଁ ମା ଯମୁନା କୂଲେ। ଏ ଜୁହାର ମା ବାସଲି, କରୁଛେ ମୁଇଁ ଅଲି ମା ତୋର ପାଦର ତଲେ। ଆରେ ବାବୁ, ଯମୁନାର ଆର କୂଳରେ କିଏ ସେ କୈବର୍ତ୍ତ ଘାଟିଆ ବୋଲି ଡାକୁ ଦେଉଥିଲା, ଟିକେ ପଚାରି ବୁଝିବା ସେ ଘାଟରେ କିଏ। ଆଲୋ କିଏ ମୋ ଘାଟରେ କିଏ? ଆଲୋ କିଏ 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 କିଏ? ଆରେ ବାବୁ, ଯେହେତୁ ଏତେ ଦିନ ପରେ ଘାଟ କୂଳକୁ ଆସିଛେ, ଟିକେ ବ୍ରେକ୍ ଡ୍ୟାନ୍ସ କରୁଛି, ଟିକେ ବଜା ତ। କିଲୋ କେ ଡାକ କେ ଡାକ ମତେ, କିଲୋ କେ ଡାକ କେ ଡାକ ମତେ, ଘାଟେ ନା କିଲୋ କେ ଡାକ କେ ଡାକ ମତେ। କେଉଁ ପରି ମୁଁ ପେଲିବି, କିଲୋ କେଉଁ ପରି ମୁଁ ବାହିବି, ବଢି ଅଧିକ କିଲୋ କେ ଡାକ କେ ଡାକ। ଦେଖ ଏ ପାହାନ୍ତ ଶୀତ ଧରି ନ ହୁଅଇ ଗାତ, କେମିତି ମାରିବି ହାତ। ଦେଖ ଏ ପାହାନ୍ତ ଶୀତ ଧରି ନ ହୁଅଇ ଗାତ, କେମିତି ମାରିବି। ଲୋକେ ଜାଣିକି କାତ କିବା, ଲୋକେ ଜାଣିକି କାତ କିବା, ମାଇ ଗୁଡାକ କିଲୋ କେ ଡାକ କେ ଡାକ। କିଲୋ ଦେଖ ଏ ଦଦରା ଡଙ୍ଗା, ଅଧେ ଭଲ ଅଧେ ଭଙ୍ଗା, ଅଧେ ଭଲ ଅଧେ ଭଙ୍ଗା। ଦେଖ ଏ ଦଦରା ଡଙ୍ଗା, ଅଧେ ଭଲ ଅଧେ ଭଙ୍ଗା, ଅଧେ ପୁରେ ତୁମ କଣା ଗୁଡ଼ିକ କିଲୋ କେଡା। ଆରେ ବାବୁ, ଦେଖିଲୁ ଦେଖିଲୁ, ଏ ମାଛ ଗୁଡାକ ବି କମ ଉତ୍ପାତ ହଉଛନ୍ତି କି? ତାକୁ ଟିକେ କହିବା। କିଲୋ କେରାଣ୍ଡି ତ ମାଳ ମାଳ, ଚିଙ୍ଗୁଡ଼ି ହଲାଏ ବାଳ, ଶଳା ମୁଣ୍ଡ ଟୁଙ୍ଗାରେ ସେ। କେରାଣ୍ଡି ତ ମାଳ ମାଳ, ଚିଙ୍ଗୁଡ଼ି ହଲାଏ ବାଳ, ମୁଣ୍ଡ ଟୁଙ୍ଗାରେ ସେ। କିଲୋ ଜିଆ ଭାବେ ଖସି ଯିବି, କିଲୋ ଜିଆ ଭାବେ ଖସି ଯିବି, ଦେଖିଲେ ଟେକ କିଲୋ କେଡା। ଜିଆ ଭାବୁଛି ଖସିଯିବ, ଜିଆ କଣ ଗୋଟେ ଖସିଯିବ? ଓକେ ଉପରାଜ ଝୁକେଗା ନେଇ। କିଲୋ ଜଳେ ଜାଲକୁ ପକାଇ ଧରେ ମୁଁ ଭାକୁର ରହି, ଏ ମାଣି ବସେ ଚିପି। ଜଳେ ଜାଲକୁ ପକାଇ ଧରେ ମୁଁ ଭାକୁର ରହି, ମାରି ବସେ ଚିପି। ବାଗେ ପଡ଼ିଲେ ପୁରେଇ, କିଲୋ ବାଗେ ପଡ଼ିଲେ ପୁରେଇ, ଧରେ ଯେ ଦେଖ କିଲୋ କେଡା। ଏ ସମୟ କିଏ ଥାଇ ମତେ ଡାକୁଛ ତୁରାହି, ଗଲେ ଠୁକି ଦେବି। ଏ ସମୟ କିଏ ଥାଇ ମତେ ଡାକୁଛ ତୋରାହି, ଗଲେ ଠୁକି ଦେବି। ଛିଡ଼ି ଯାଉ ହେବ ପାର, ଛିଡ଼ି ଯାଉ ହେବ ପାର, କହେ ଅନନ୍ତ କିଲୋ। ଆରେ ବାବୁ, କିଏ ସେ କାହିଁକି ଡାକୁଥିଲା, କାହିଁ ଶୁଣୁନାହାନ୍ତି? ଆଉ ଟିକେ ମାଗିବା ପରିଚୟ ମାଗିବା, ଆଉ ଟିକେ ନାଇଁ। ଏ କେନୁ ଆସିଛ ଗୋ, ସୁନ୍ଦରୀ ଦିଶୁଛ ଗୋ, କିଏ ସ୍ୱାମୀ କେ ଶାଶୁ ଶ୍ୱଶୁର ଲୋ, କେଉଁ ଦେଶରେ?
ଏ ପାଖେ ଯମୁନା ନଈ, ସେ ପାଖେ ଘାଟ ତରାଇ, ମଝିରେ ବଢୁଛି ଯମୁନା, ମଝିରେ ବଢୁଛି ଯମୁନା, ମଝିରେ ବଢୁଛି ଦେଖ ଯମୁନା ନଈ। ଏ ପାଖେ ଯମୁନା ନଈ, ସେ ପାଖେ ଘାଟ ତରାଇ। ଏ ପାଖେ ଯମୁନା ନଈ, ସେ ପାଖେ ଘାଟ ତରାଇ। ମଝିରେ ବଢୁଛି ଯମୁନା, ମଝିରେ ବଢୁଛି ଦେଖ ଯମୁନା ନଈ। ଏ ପାଖେ ଯମୁନା ନଈ, ସେ ପାଖେ ଘାଟ
ନିତ୍ୟ ବୃନ୍ଦାବନ ରାଧା। ନିତ୍ୟ ବୃନ୍ଦାବନ ରାଧା। ନାମ ସରଦା ନିତ୍ୟ ବୃନ୍ଦାବନ ରାଧା। ଯାବତ ପରାନିବାସୀ ଖଟୁଛନ୍ତି ଦାସ ଦାସୀ। ଯାବତ ପରାନିବାସୀ ଖଟୁଛନ୍ତି ଦାସ ଦାସୀ। ସଦିରେ ଆସେ ରାଧିକା ନିତ୍ୟ ବୃନ୍ଦାବନ ରାଧା। ନାମ ସରଦା ନିତ୍ୟ ବୃନ୍ଦାବନ ରାଧା। ଗୋପପୁରୁ ଆମେ ଆସିଛୁ ପୁରୀ ନନା ମନେ କର ଭାବନା। ରାଧା ସଙ୍ଗେ ଅଷ୍ଟ ସଖୀ ଯାଉଛୁ ରେ ମଥୁରା।
ଆରେ ବାବୁ, ସେ କଣ କରୁଛନ୍ତି? ଗୋପପୁର ରାଧାଙ୍କ ସହିତ ଅଷ୍ଟ ସଖୀ ଆସିଛନ୍ତି। ଟିକେ ପଚାରି ବୁଝିବା, କେମିତି ଜାଣିବା ସେ ଗୋପପୁର।
ଖାଇ ଦେଇଛି।
କେତେ ଖାଉଛୁ? ରହ ଟିକେ, କାହିଁ ଖାଉଛୁ? ଟିକେ ପଚାରି ବୁଝିବା, ବଜା। ଏ ମୋର ନାମ ରାଧିକା ବୋଲି କୃଷ୍ଣ ଆଗେ କିଏ କହିଦେଲା ଲୋ? ମୋର ନାମ ରାଧିକା ବୋଲି କୃଷ୍ଣ ଆଗେ କିଏ କହିଦେଲା ଲୋ? ମୋର ନାମ। ଦିନେ କୃଷ୍ଣ ହୋଇଲେ ମୂଷା, କାଟିଦେଲେ ଢାଲିଆ କୁଶା। ଦିନେ କୃଷ୍ଣ ହୋଇଲେ ମୂଷା, କାଟିଦେଲେ ଢାଲିଆ କୁଶା। ମୂଷା କାଟି ଦେଇ ସେ କଳା କହ୍ନେଇ, ମୂଷା କାଟି ଦେଇ ସେ କଳା କହ୍ନେଇ, ଏମାନ ମହତ ସାରିଦେଲା ଲୋ। ମୋର ନାମ ରାଧିକା ବୋଲି କୃଷ୍ଣ ଆଗେ କିଏ କହିଦେଲା ଲୋ? ମୋର ନାମ। ଆଲୋକ ବଇ ଶୁଣ ମନ ଦେଇ, କୃଷ୍ଣ ମୂଷା ରୂପ ହଇଲା, କୃଷ୍ଣ ମୂଷା ରୂପ ହୋଇ ଖୁସାଟିକ ତୁମ କାଟି ଦେଇଥିଲେ, ଏ ବାଳଟିକ ତୁମ କାଟି ଦେଇଥିଲେ, କିପରି ଜାଣିଲା ସେହି ଭାଗବତ ଗଇ? ସଠିକେ ଦେଲ ବୁଝାଇ ଆଗ ରାଧା।
ଆଉ ଥରେ ପଚାରିବା ନା ବଜା। ଏ ଆଲୋ ଗୋପ ଗଇ, ଶୁଣ ମନ ଦେଇ, ପଚାରେ ଘାଟ ତରାଇଲ, ପଚାରେ ଘାଟ ତରାଇ। ଏକ ମାଣେ ଦୁଧ ତିନି ମାଣେ ଘିଅ, ଏକ ମାଣେ ଦୁଧ ତିନି ମାଣେ ଘିଅ, କିପରି ହୋଇଲା ସେହି ଆଗ ଗୋପ ଗଇ? ପଚାରେ ଘାଟ ତରାଇ ଆଲୋ ରାଧା।
ଆଲୋ ସଇ,
ଆଲୋ ବଉଳ।
52 ଗୋଟି ଭଣ୍ଡାରକୁ 56 କୋଟି ଜୀବଜନ୍ତୁ, 56 କୋଟି ଜୀବଜନ୍ତୁ 52 କୋଟି ଭଣ୍ଡାରରେ ଚଳୁଛନ୍ତି। ରାଧାରାଣୀ ପୁଣି ଏକ ମାଣରେ 3 ମାଣ ଘିଅ କରିବା କଥା କଣ ସେ କଥା ତୁଚ୍ଛ?
ଏ ବଉଳ, ତମେ ଚାହିଁଲେ ତ ସବୁ କିଛି ହବ।
ଆଲୋ ସବାଇ,
ଏ ତିନି ମାଣେ ଘିଅ କଣ, ତମର ଖାଲି ହାଣ୍ଡିଏ ପାଖେ।
ଶୁଣ ନାଉରି ଯାହା ପୂଜା କଲା ରାଧାରାଣୀ ମହାଲକ୍ଷ୍ମୀ, 56 ଜୀବଜନ୍ତୁ 52 ଗୋଟି ଭଣ୍ଡାର ରହିଛି ପୁଣି ପାରେ ମୁଁ ସଂସାର। 3 ମାଣ ଘିଅ ଛାର ପାରେ ମୁଁ ସଂସାର। ଗୋଲକ ଧାମରେ ଏକ ଦିନ ପରେ ହେଲା ଯେ ଘିଅ ଉତ୍ପନ୍ନ, ରାଧାରାଣୀ ଏକ ମୁହୂର୍ତ୍ତରେ ସିନା ଘିଅକୁ କଲେ ନିର୍ମାଣ, ମହାଲକ୍ଷ୍ମୀ ସ୍ୱୟଂ। ଗୋଲକପୁରର ଧାମ ମହାଲକ୍ଷ୍ମୀ ସ୍ୱୟଂ। ଆଲୋ ସଇ, ଦିନେ ରାଧାରାଣୀ ଗୋଲକପୁରକୁ ବିଷ୍ଣୁଙ୍କୁ ଦେଖିବା ପାଇଁ ମନରେ ଭାବିଲେ। ସେ ଯେତେବେଳେ ଗଲେ ଗୋଲକପୁର, କହିଲେ ତମେ ଦେହ ଧରି ରାଧା ଯାଇପାରିବ ନାହିଁ। ମର୍ତ୍ତ୍ୟପୁରରେ ଯେହେତୁ ଗୋରସ ଯଦି ବିକୁଛ, ଏକ ମାଣରେ ଯଦି ତମେ କ୍ଷୀରରେ 3 ମାଣ ଘିଅ କରିବ, ତାହେଲେ ଗୋଲକପୁର ବିଷ୍ଣୁଙ୍କୁ ସ୍ୱୟଂ ଦେଖିପାରିବ। ଏଇ ପରା ରାଧା ଜଗତ ପଢି ପାରୁଛି, ମୁଁ କଣ ଗୋଟେ କ୍ଷୀର ମାଣରେ କଣ 3 ମାଣ ଘିଅ କରିପାରିବିନି? ଗୋଲକପୁରରେ ବିଷ୍ଣୁଙ୍କୁ ଦେଇଥିଲି, ଖାଇଥିଲି।
ଏ ଆଲୋ ଗୋପ ଗଇ, ଶୁଣ ମନ ଦେଇ, ପଚାରେ ଘାଟ ତରାଇ। ଆଉ ଗୋପପୁରେ କେତେ ନନ୍ଦ ଯେ ଅଛନ୍ତି, ଗୋପପୁରେ କେତେ ନନ୍ଦ ଯେ ଅଛନ୍ତି, କହିବ ଆଜି ବୁଝାଇ ଗୋପ ଗଇ। ଶୁଣିବେ ସୁଜ୍ଞାନୀ ଭାଇ ଆଲୋ ଗୋପ ଗଇ।
12 ଜଣ ନନ୍ଦ ଗୋପପୁରେ ଅଛନ୍ତି, ଶୁଣ ନାଉରି ନନା, ନନ୍ଦ ଉପନନ୍ଦ ମହାକୁଡ଼ ଆଦି 12 ଜଣ ନନ୍ଦ ସିନା କରିଲି ବର୍ଣ୍ଣନା। ମହାକୁଡ଼ ନନ୍ଦ ସିନା ବଡ଼େ ସେ। ଆଲୋ ସଇ, ନନ୍ଦ, ଉପନନ୍ଦ, ସୁନନ୍ଦ, ବସୁ, ମହାକୁଡ଼, ଆଉ କଣ କହିବି କେତେ ନନ୍ଦ?
ଏ ଆଲୋ ଗୋପ ଗଇ, ଶୁଣ ମନ ଦେଇ, ପଚାରେ ଘାଟ ତରାଇ। ନନ୍ଦ କର ମାମୁଁ ନାମକ କହିବ, ନନ୍ଦ କହିବ ଶୁଣିବେ ସୁଜ୍ଞାନୀ ଭାଇ ଆଲୋ ଗୋପ ଗଇ। ପଚାରେ ଘାଟ ତୋରାଇ ଆଲୋ ରାଧା।
ଆଲୋ ଝିଅ, କଥାରେ କହନ୍ତି ଅଧିକା କହିଲେ ଲୋକ ଖରାପ ଭାବୁଛନ୍ତି। ଆଲୋ ପଚାରିଲେ କେତେ ଜଣ ନନ୍ଦ ଅଛନ୍ତି? ଗୋପପୁରେ 12 ଜଣ ନନ୍ଦ ଅଛନ୍ତି। ନନ୍ଦ, ଉପନନ୍ଦ, ସୁନନ୍ଦ, ବିନନ୍ଦ, ମହାଖୁଡ଼ ଇତ୍ୟାଦି ଇତ୍ୟାଦି। ଆଉ କଣ କହିବି? ଯାହା ପୂଜା କଲା ନାଉରି ନନାଙ୍ଗ ଗୋପପୁର ନନ୍ଦ କଥା। ନନ୍ଦ, ଉପନନ୍ଦ, ସୁନନ୍ଦ ଆଦି ଯେ ମହାକୁଡ଼ ଗୃହେ ସିନା ଜଗତର କାନା। ନନ୍ଦକର ମାମୁଁ ସିନା ସଠିକ କହ। ଗମତ ଋଷି ଯେ ଗପ ଜାଣ କରି ଯେ ବିଆଣ। ନନ୍ଦକର ମାମୁଁ ନନ୍ଦତେ ଶାସ୍ତ୍ରରେ ଅଛି ପ୍ରମାଣ ସେ ରାଜନ। କଂସଟି ମଥୁରା ଗୁଣ ଅଟଇ ରାଜନ।
ଆଲୋ ବଉଳ, ଏ ଘାଟିଆ ଘର ପୁଅ ଏମିତି ପଚାରୁଥିବ, ଆମେ ଏମିତି କହୁଥିବା, ରାତି ପାଇଯିବ ଲୋ। ସିଧା ଆଣ୍ଟିରେ କଣ ଘିଅ ବାହାରେନି, ଆଉ ଗୋଟେ ଟିକେ ବଙ୍କା କରିବା। କିଲୋ ନିକଗରି ଆଜି କଚା କୁଚି ହବ ମୋ। କିରେ ବେସନକୁ ବେସନ, ଚୁନା ଡାଲି କି ରସୁଣ, ମୁଗ ଡାଲି କି ଘିଅ, ମୁଗ ଡାଲି କି ଘିଅ, ପାଣି ଥାରେ ସବୁରି ଘିଅ, ମୋ ବଉଳ ଘରର।
ଫିକା ବାଡ଼ି ତୁମ ପିଠିରେ ପଡ଼ିବ କିଏ? ରାତ୍ର ପାହାନ୍ତାରେ ଏକଲା ବୁଲୁଛ, ରାତ୍ର ପାହାନ୍ତାରେ ଏକଲା ବୁଲୁଛ, ଏଥିବ ତୁମ ଭଇତାଲ ଆଲ ଗୋପର ଝିଏ। ତୁମ ସାତ ପୁରୁଷକୁ ଦିଏ।
କେଉଟିଆ ଜାତି ଖାଉ ମାଛ କାଟି ଦେହ ଗନ୍ଧେ ଆଇଁଷିଆ, ଆଉ କାହା ଶିକ୍ଷା ପାଇ ଆସିଅଛୁ ଧାଇଁ, ଆଉ କାହା ଶିକ୍ଷା ପାଇ ଆସିଅଛୁ ଧାଇଁ। ତମ କୁକୁରା ହେଇଥିଲି ଆମ ବେଳକୁ କାହିଁ ଯାଉଛୁ? ଆଉ କାହା ଶିକ୍ଷା ପାଇ ଆସିଅଛୁ ଧାଇଁ, ନା ପରେ ହୋଇଛୁ ଠିଆରେ ଆରେ ଠେଲା ଠିଆ। ମୁଖେ ଯାଉଛି ଦବୁ ନିଆରେ। କାଳା ହାରାମଜାଦା ଏକା ଖିଆ, ଆରେ ଠେଲା ଖିଆ।
ଆରେ ବାପୁ, ଦେଖିଲେ ଦେଖିବୁ ଏଇ ଝିଅଟି କେମିତି ଗପରେ ଭାକୁର ବାଛି ନାଖେ ଦେଖାଯାଉଛି ନାଇଁ? ଭାକୁର ପାଟି ନାଖେ ପୁରାପୁରି ନାଇଁ ବୋଲା।
ମା ତୁଇ
ଆଲୋ କାଠାରୁ ସାହସ ପାଇନା ଆସିଛ ମତେ ଧମକ ଦବାକୁ ଲୋ, ମତେ ଧମକ ଦବାକୁ?
ତୋ ଆଡୁ ସାହସ ପାଇଛୁ?
କିଲୋ ବାଜି ଗଲେ ଗୁଳା କାଇଁ ଦଉଛୁ? ମୁଇଁ ଗଲା ବେଳକୁ କାଟୁଛି। ତୁ ଯୋଉ କହୁଥିଲୁ ମୁଁ କିଛି କହୁଥିଲି, ମୁଁ ଦେଖି ଯାଇଥିଲି ନାଇଁ। I ସାମନା କହ, I ଏଠିକି, I ଏଠିକି, ଏଇଠି ଛାଡ଼ ଟିକେ ତାକୁ ମ୍ୟାଡ଼ାମ, ତାକୁ ଟିକେ ଛାଡ଼, ତାକୁ ଆଗରେ ଛାଡ଼। ଆଲୋ କାଠାରୁ ସାହସ ପାଇନା ଆସିଛ ମତେ ଧମକ ଦବାକୁ, ମତେ ଧମକ ଦବାକୁ? ବାଜିଗଲେ ଗୁଳା ହୋଇବ ହୁଗୁଳା, ବାଜିଗଲେ ଗୁଳା ହୋଇବ ହୁଗୁଳା, ଛାଡ଼ିଯିବ ଫଳା ଫଳା, ଦେଖ ପକେଇ ଗୁଳା। ଗୁଳା ବାଜିଲେ ଯିବରେ ଗୁଳାର, ଦେଖ ପକାଇ।
ଆଲେ ବଡ଼ ଏ ଘାଟା ଘର ସାଇଡ ପଡିବ ହେଲେ ଏଇ ଯୋଉ ଆଇସିଆ ଗିରଗିରିଆ ହେଲେ ଛୁଆଟା ଯୋଉ ପୁଚୁରା ହେଇଯାଉଛି ଛୁଆଟା।
ଆଜି ଭାଇ, ଆଜି ଭାଇ, ଆଜି ଭାଇ,
ଏଟା ସୁକୁଟା ସାଙ୍ଗେ କଳି ହବା ଯାହା ଆମ ଗାଁ ଯୋଉ ସୁକତେରି ସାଙ୍ଗେ ଲାଗବା ତାହା।
ଆଇ ଆଜି ଭାଇ।
ତମ ଜୁବରା ବଡ଼ ସବୁ ପସନ୍ଦ ନାହିଁ। ଏ ବଡ଼ ଏ ଘାଟିଆ ଘର ପୋଷା କଳି ନାହିଁ, କାକୁଡ଼ି ବି ନାହିଁ, ତାର ମଥୁରା କେବେ ଦଧି ବିକ୍ରୟ କରିନବା ଲୋ।
ବାସ।
ହେ ନାଉରି ଭାଇ ହୃଦୟ ଦୟା ବହି, ହୃଦୟ ଦୟା ବହି, ଶୀଘ୍ର କରି ଦିଅ ପାର। ପାର କରିଦେଲେ ମଥୁରାକୁ ଯିବୁ, ମଥୁରାକୁ ଯିବୁ, ପାର କରିଦିଅ ନାଉରି ନନା, ବିଳମ୍ବ କର।
ଏ ଆଲୋ ଗୋପ ଗୋଇ ଶୁଣ ମନ ଦେଇ, ତୁମ ମଧ୍ୟେ ଯିଏ ସତୀ ଲୋ, ତୁମ ମଧ୍ୟେ ଯିଏ ସତୀ, ଦଦରା ନାମରେ ଆଗ ସେ ହୋଇବ, ଆଗ ଦଦରା ନାମରେ ସେ ପାର ସେ ହୋଇବ। କହ ଆଜି ଘାଟ ରାଇ ଆଗ ଗୋପ ଗୋଇ।
ତମେ ସତୀ ଲୋ?
ଇଏ ଆମ ଭିତରେ ସତୀ ହଜାରେ ଥର ସତୀ ଖାଇଛି।
ଆଦିବର ବଚନ ଶୁଣିଣ ରାଧିକା କରୁଛନ୍ତି ସତୀ ମୁଇଁ। କଣା ମାଠିଆରେ ପାଣି ଆଣିଦିନେ, କଣା ମାଠିଆରେ ପାଣି ଆଣିଦିନେ, ହୋଇଥିଲି ସତୀ ମୁଇଁ, କୃଷ୍ଣ ଜର ଥିଲା। ମୋର କରିଥିଲି ଭଲା କୃଷ୍ଣ ଜର। କଣା ମାଠିଆରେ ପାଣି ଆଣି ମୁଇଁ କୃଷ୍ଣକୁ ଗାଧୋଇ ଦେଲି। ଗାଧିବା ମାତ୍ରକେ ସେଇ ନଟବର ଜଳରୁ ହୋଇଲେ ମୁକ୍ତି ମହାସତୀ। ପୁରାଣେ ରହିଛି ଖ୍ୟାତି ରାଧା ମହାସତୀ।
ଆଗ ରାଧାରାଇ ଶୁଣ ମନ ଦେଇ, ବାମ ପାଦ ଦେଇ ବସ ଗୋ, ବାମ ପାଦ ଦେଇ ବସ। ନାବରେ ବସିଲେ ପାର ମୁଁ କରିବି, ନାବରେ ବସିଲେ ପାର ମୁଁ କରିବି। ଯିବ ତୁମେ ମଧୁପୁର ଆଲୋ ରାଧାରାଇ। ନାବକୁ ନେବି ମୁଁ ବାହି ଆଲୋ ରାଧାରାଇ।
ହ୍ୟାଲୋ, ବିଶେଷ ଘୋଷଣା। ଖୁଣ୍ଟାନାଳି ଗ୍ରାମର ବିମ୍ବାଧର ସେଠୀ ଏହି ନାବକେଳିରେ ମୁଗ୍ଧ ହୋଇ 50 ଟଙ୍କା ପୁରସ୍କୃତ କରିଛନ୍ତି। ଧନ୍ୟବାଦ ସହ ଗ୍ରହଣ କଲୁ। ଜୟ ମା କାଳୀ।
ଆଦିବର ବଚନ ଶୁଣିଣ ରାଧିକା ହସ ହୋଇ ମନେ, ବାମ ପାଦ ଟେକିବା ମାଗି ହୋଇଣ ବସିଲେ ନାବରେ ଯାଇ ରାଇ ବିନୋଦିନୀ। ପାର କର ଏଇ କ୍ଷଣି ରାଇ ବିନୋଦିନୀ।
ଆରେ ଭାସି ଯା ଭାସି ଯା ମୋର, ଆରେ ଭାସି ଯା ଭାସି ଯା ମୋର, କଟା ଫାଳି ଆଖିରେ ଭାସି ଯା ଭାସି ଯା। ଆଉ ନୂଆ କରି ରାଧାରାଣୀ, ଆଉ ନୂଆ କରି ରାଧାରାଣୀ ବସିଛି ନୂଆ କିରେ, ଭାସି ଯା ଭାସି ଯା। ଏ ସହଜେ ଟୋକା ନାଉରି ଯାଉଛି ହୃଦୟ ଧରି, ଯାଉଛି ହୃଦୟ ଧରି। ସହଜେ ଟୋକା ନାଉରି ଯାଉଛି ହୃଦୟ ଧରି, ଯାଉଛି ହୃଦୟ। ଆଉ ସେଠାରେ ଗଲେ
ଚର ଛାଡ଼ି ଏ କୂଳକୁ ଆଗ ଆସିଲି ମାଡ଼ି ଗୋ। ନୂଆ କରି ଯେ ଡର ମାଡ଼ଇ
ଏ ରାଧାକୁ ନାବରେ ବସାଇ ମନ ପାଞ୍ଚେଣେ ତେଣେ ଚାହେଲୋ, ପାଞ୍ଚେଣେ ତେଣେ ଚାହିଁ। ମାୟାରେ ଲହରୀ ପ୍ରଖର ବଢ଼ଇ, ମାୟାରେ ଲହରୀ ପ୍ରଖର ବଢ଼ଇ, ନାବ ଟଳମଳ ହୋଇ ଆଗ ପ୍ରିୟ ସହି। ନାବ ମରନ ଚଳଇ ଆଗ ପ୍ରିୟ ସହି। ଏ ନାନାଦି ଭୂଷଣ ମଣ୍ଡିତ ସୁନ୍ଦରୀ, ତଦଙ୍କର ଅଳଙ୍କାର ଲୋ, ତାଙ୍କର ଅଳଙ୍କାର। ଭରା ହେଲେ ନାବ ନ ଚଳେ ମୋହର, ଭରା ହେଲେ ନାବ ନ ଚଳେ ମୋହର। ଜଳକୁ ପ୍ରକାଶ କର ଲୋ, ଡେରି ନ କର ରାଧା। ଅଳଙ୍କାରେ ଜଳ ଦେବୀ ଶ୍ରଦ୍ଧା ଲୋ, ଡେରି ନ କର।
ନାରୀର ଭୂଷଣ ଅଳଙ୍କାର ଜାଣ କିପରି ଫିଙ୍ଗିବି ଜଳେ? ନାରୀର ଭୂଷଣ ଅଳଙ୍କାର ଜାଣ କିପରି ଫିଙ୍ଗିବି ଜଳେ? ଫିଙ୍ଗିଦେଲେ ଜଳେ ରାଣ୍ଡି ହୋଇଯିବି। ପୁରାଣର ଅବହେଳେ ନାରୀ ଧର୍ମ ବାଣୀ। କିପରି ଫିଙ୍ଗିବି ପୁଣି ନାରୀ ଧର୍ମବାଣୀ? ଛୋଟ ଜାତି ତୁମେ କେଉଟ ଘରରେ ଜନ୍ମ ହୋଇଅଛ ଜାଣ। କିଛି ଅଳଙ୍କାର ଖୋଲି ଦେଉଅଛି, କିଛି ଅଳଙ୍କାର ଖୋଲି ଦେଉଅଛି, ନେଇଯାଅ ତୁମ ଘର ବସି ଖାଇବଟି। ଲକ୍ଷ ଅଳଙ୍କାର ଏଇ ବସି ଖାଇବଟି।
ନ ଫିଙ୍ଗିଲେ ତ ଭୂଷଣ, ନ ଫିଙ୍ଗିଲେ ତ ଭୂଷଣ, ନିଶ୍ଚୟ ଜଳ ମଧ୍ୟେ ଯିବ ଜୀବନ ରାଧିକେ ଗୋ। ଚିରରେ ଅଛି ମୋ ମନ ରାଧିକେ। ଧନ ନାହିଁ ପ୍ରୟୋଜନ, ଧନ ନାହିଁ ପ୍ରୟୋଜନ। ମୋ ଘରେ ପୂରିଛି ବହୁତ ଧନ ରାଧିକେ ଗୋ। ଚିରରେ ଅଛି ମୋ ମନ ରାଧିକେ ଗୋ।
ନା ଧୀର ସ୍ଥିର ମତରେ ନେଉଛ, କେତେବେଳେ ଅଳଙ୍କାର ମାନ ମାଗୁଛ, ଶେଷରେ ରାଧା ସୁନ୍ଦରୀ କି ପ୍ରୀତିଦାନ ମାଗୁଛ। ଛି, ତମକୁ ଟିକେ ଲଜ୍ଜା ଲାଗୁନି? ଛି ଛି ଛି, କେଉଟ ଜାତିରେ ଅଟଇ, ଆରେ କେଉଟ, ଛି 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 କେଉଟ। ବାଜିଗଲେ ଛାଟ କରୁଥିବୁ ନାଟ, କରୁଥିବୁ ନାଟ। ବାଜିଗଲେ ଛାଟ କରୁଥିବୁ ନାଟ, କରୁଥିବୁ ନାଟ। ଅଭିଶାପ ଦେବେ ରାଧା ତୋହର, ଛି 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 କାକର। ନଟବର ଶ୍ୟାମ ମୂରତି ବଳାଇଛି ତାକୁ ପିରତି। ଜାଣି ମନ ସେଇ ଶ୍ୟାମ ମନ, ସେଇ ଶ୍ୟାମ ମନ। ବେଶୀ ଦେବେ ତତେ ଯମ ଭୁବନ, ଛି ଛି କେଉଟ ବୁଢ଼ା। ଛି, ତମକୁ ଟିକେ ଲଜ୍ଜା ଲାଗୁନି? ରାଧାରାଣୀ କୃଷ୍ଣ ପ୍ରେମରେ ଲୀନ ହୋଇ ନାରାୟଣଙ୍କ ପାଦ ପଦ୍ମରେ ମୋର ସଦା ସର୍ବଦା ମନ। ମୁଁ ତୁମକୁ ପ୍ରୀତି ଦେଇପାରିବିନି ନାଉରି, ନାଉରି, ନାଉରି।
ନଦିଆ ପଛକେ ପ୍ରୀତି ମାର ଛାଡ଼ି। ନଦିଆ ପଛକେ ପ୍ରୀତି। ନଦିଆ ପଛକେ ପ୍ରୀତି। ମାୟାରେ ଝଟତି ହେଲେ ମୁକତି ଗୋ, ହେଲେ ମୁକତି। ମାୟାରେ ହେଲେ ଝଟତି ରାଧିକେ ଗୋ।
ଏ ନାଉରି, ପ୍ରୀତି ମାଗୁଛ, କେତେ ବଡ଼ ଅଳଙ୍କାର ମାଗୁଛ। ଯମୁନା ନଈରେ ଏକଲା କରି କୁଆଡ଼େ ଚାଲି ଯାଉଛ? ଏ ନାଉରି, ଶାଶୁ ନଣନ୍ଦିଆ ଘର ସଳ ସଳ ପାର କର। ନାଉରି, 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 ଏ ନାଉରି, ଏ ନାଉରି, ନାଉରି। ଆହାରେ ଦଇବ ମନ୍ଦ, ଛାଡ଼ିଗଲ ମତେ କରିଣ ଛନ୍ଦ, ଦଇବରେ ରାଧା ଭାଗ୍ୟରେ ରହିଛି ମନ୍ଦ ଦଇବରେ। ରଖିଲେ ରଖିବେ ହରି। ଶଙ୍ଖାସୁର ବେଦ କରିଲା ଚୋରି, ଗୋବିନ୍ଦ ହେ ବେଦ ଉଦାରିଲ ତାଙ୍କୁ ମାରି ଗୋବିନ୍ଦ।
ସାହା ହୋଇଲ ଯେ ବେଣୁ ପାଣି ଗୋବିନ୍ଦ। ଶ୍ୟାମ ଘନ କି ପାଣ୍ଡକା। ଶ୍ୟାମ ଘନ କି ପାଣ୍ଡକା, କି ପାଣ୍ଡା କନ୍ତି ଲୋକେ, ଶ୍ୟାମ ଘନ କି ପାଣ୍ଡକା। ମୁଁ ତୁମକୁ ପ୍ରଭୁ, ମୁଁ ତୁମକୁ ପ୍ରଭୁ ଡାକିଲା ବେଳକୁ ଡାକ କି ନ ଶୁଣ ମୁରଲୀ ଫୁକା, ହେ ଶ୍ୟାମ ସଖା ଗୋବିନ୍ଦ ନେକା, ଶ୍ୟାମ ଘନ କି ପାଣ୍ଡକା। ଗରବନ ଜଳେ ଗଜ ଡାକ ଦେଲା, ଗରଜନ ବଳେ ଗଜ ଡାକ ଦେଲା। ତା ଡାକକୁ ଶୁଣିଥିଲ ଆପଣ। ରାଧା ରାଣୀ ଡାକେ ଆହେ ଶ୍ୟାମ ଘନ, ରାଧା ରାଣୀ ଡାକେ ଆହେ ଶ୍ୟାମ ଘନ। ମୋ ପାଇଁ କି ପ୍ରଭୁ ହେଲ ମୌନ, ନନ୍ଦ ନନ୍ଦନ ବଂଶୀ ବାଦନ, ଶ୍ୟାମ ଘନ କି ପାଣ୍ଡକା, କି ପାଣ୍ଡା କନ୍ତି ଲୋକେ, ଶ୍ୟାମ ଘନ କି ପାଣ୍ଡକା। କୃଷ୍ଣ କହ୍ନେଇ।
ଏ ରାଧେ ରାଧେ।
କିଏ ମାୟାବୀ?
ଏ ରାଧେ।
କି କାହିଁକି ବାର ବାର ଡାକୁଛ? ସାମ୍ନାକୁ ଆସ।
ରାଧା କବି କଳ ଶୁଣି, ରାଧା କବି କଳ ଶୁଣି ଚାଲି ଆସନ୍ତି ରେ ବେଣୁ ପାଣି ରାଧିକେ ଗୋ। ନ କର ଆଉ ଯେ ଓଳି ରାଧିକେ ଗୋ। ଦେଖ ଦେଖ ରାଇ କିଶୋରୀ, ଦେଖ ଦେଖ ରାଇ କିଶୋରୀ, ଏହିପରି ଗୋଟେ ବେଶ ମରି ଗୋ, ଦେଖ ଦେଖ ରାଇ କିଶୋରୀ। ଏ ମାୟାରେ ନାଉରି, ଏ ଘାତ ନାଉରି, ଏ ଘାତ ନାଉରି। ମାୟାରେ ନାଉରି ଥିଲି ପାହି ଯାଉଛି ଦେଖ ରାତି ଗୋ ଶ୍ରୀମତୀ। 9 5 54, 9 5ରେ ଯିବ ଧନ। 9 5 54, 9 5ରେ ଯିବ ଧନ। ଚିତରେ ଚିତରେ ଦେଇ ରଖ ପ୍ରୀତି ଗୋ ଶ୍ରୀମତୀ।
ଖେଳନ୍ତି ରାଧିକା ଶ୍ୟାମା ବସନ୍ତ ପବନେ। ଚନ୍ଦନ ପିଚକା ମାରୁ ଛନ୍ତି ଗୋପୀମାନେ, ଛନ୍ତି ଗୋପୀମାନେ।
Thanks for watching. For more update, subscribe our channel, like, comment and share also. Thank you.